ଗତ 14/5/21 ତାରିଖ ଦିନ ଶୀତଲ ଷ୍ଟୋରର ଓନର ଯିଏ ନରେଶ ଭୋଇ ରିପୋର୍ଟ କରିଥିଲେ, ତାଙ୍କର ଦୋକାନ ଭାଙ୍ଗି ଦୋକାନ ଭିତରକୁ ପଶିକରି ଅନନୋନ୍ ଦୁର୍ବୃତ୍ତ ଯିଏ ସେମାନେ ଚୋରି କରିଛନ୍ତି ତାଙ୍କର କ୍ୟାସ୍ କାଉଣ୍ଟର ଭାଙ୍ଗିକରି। ତ ସେ ରିଗାର୍ଡ଼ିଂ ଗୋଟେ କେସ୍ ହେଇଥିଲା ଆମର 185/21, 457/380ରେ। ସିସିଟିଭି ଫୁଟେଜ ଆଧାରରେ ତା ଏକ୍ୟୁଜ୍ ଗୁଡ଼ାକୁ ଆମେ ଆସର୍ଟେନ୍ କରିଥିଲୁ ଏବଂ ତିନି ଜଣ ଏକ୍ୟୁଜ୍ ସେ ଜାଗାରେ ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଛନ୍ତି।